ଏ ଦିନେ ଟିକେ ବୁମ୍ କଥା।
କୋଉଠୁ ଆସିଛନ୍ତି?
ପିତ୍ତଳ ହିଞ୍ଜିଳି କାର୍ଡ଼।
କ'ଣ ହେଇଛି ଆପଣଙ୍କର?
ମ୍ୟାଡ଼ାମ୍, ଜୁନିୟର ଟିଚର୍ ବାହାରିଥିଲା ଯେଉଁ ଏକ୍ଜାମ୍, ମୁଁ ସିଟି ଦେଇଥିଲି, OTET ବି କରିଥିଲି। ଏବେ ଯେଉଁ ଆମର ଜୁନିୟର ଟିଚର୍ ଏକ୍ଜାମ୍ ବି ହେଲା, ସେ ଏକ୍ଜାମ୍ ବି ଦେଇଥିଲି। ସେଥିରେ 125 ମାର୍କ ଥିଲା, କିନ୍ତୁ ମ୍ୟାଡ଼ାମ୍ ମୁଁ ଉତ୍ତୀର୍ଣ୍ଣ ହେଇପାରିଲିନି। ଆଉ କେତେ ମାର୍କରେ କେଉଁ ପିଲା ପାସ୍ ହେଇଛନ୍ତି ମୁଁ ଜାଣିପାରୁନି। ଆଉ ମୁଁ ସେଇଟା ପାଇଁ ମୁଁ ଜାଣିବା ପାଇଁ କହିକିରି ତ ମୁଁ ନବୀନ ନିବାସ ଠାରୁ ଧରିକିରି ଆମର ଓସେପା ଅଫିସ୍, ରାଲି ସବୁଆଡ଼େ ମୁଁ ବୁଲୁଛି, କିନ୍ତୁ ମୋତେ କେହି ବି ଆଜି ପର୍ଯ୍ୟନ୍ତ 5 ଦିନ ହେଲା ଫୁଟପାଥରେ ଖାଉଛି, ପିଉଛି, ଶୋଉଛି, ତ କିଏ ବି ମାନେ ମୋ କଥା ବୁଝୁନାହାନ୍ତି।
ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ ଅଛି ସାର୍, ମୁଁ କହିଲି ମୋର ଯେମିତି ହେଲେ ମୋତେ ଏଇ ଚାକିରିଟା ଦରକାର, ନହେଲେ ମୋର ଆଉ କିଛି ମାନେ ଉପାୟ ନାହିଁ। ମୁଁ କ'ଣ କରିପାରିବି? କାମ କିଛି ତ କରିପାରିବି ନା।
ଆପଣଙ୍କ ମାର୍କ କେତେ ଥିଲା?
125 ଥିଲା। ସେ କେତେ ମାର୍କରେ କେଉଁ ପିଲା ପାସ୍ କରିଛନ୍ତି, ଆମ ଏସିରେ କେତେ କାଟାଗୋରୀ ନେଲେ, କେତେ ମାର୍କରେ ନେଲେ, ଆମ ହ୍ୟାଣ୍ଡିକ୍ୟାପ୍ରେ କେତେ ମାର୍କ ନେଲେ, ଆମକୁ କିଛି କହିଲେନି। ମୁଁ ଏଇ ଜିନିଷ ଜାଣିବା ପାଇଁ କହିଲେ ବି କେହି କହିଲେନି। କାଲି CM grievance ବି ଯାଇଥିଲି, CM grievance ହେଲେ କହିଲେ ଯେ ନାଇଁ, ନବୀନଙ୍କ ପାଖରେ ଚାକିରି ଦେବାର ସକ୍ଷମତା ନାହିଁ। ସେ କେବଳ ଡକୁମେଣ୍ଟ ଆମର ରଖିଦେଲେ। ଆଉ ନବୀନ ନିବାସ ଯାଇଥିଲି, ସେଇଠି ବି ସେମିତି ଡକୁମେଣ୍ଟ ରଖିଦେଲେ, କିନ୍ତୁ ଦେଖା କରେଇଲେନି 5T ଅଧ୍ୟକ୍ଷଙ୍କୁ ନାହିଁ କି CMଙ୍କୁ ନାହିଁ।